ପାରାଦୀପ ସ୍ଥିତ ଆଇଓସିଏଲ୍ 22 ଦିନ ପାଇଁ ସଟ୍ଡାଉନ୍। ମେଣ୍ଟେନାନ୍ସ କାର୍ଯ୍ୟ ପାଇଁ ଜୁଲାଇ 25 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଆଇଓସିଏଲ୍। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର। ଏବେ ମେଣ୍ଟେନାନ୍ସ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆଇଓସିଏଲ୍ ଆଖପାଖ ସ୍ଥିତ ଗାଁର 700ରୁ 800 ଲୋକ ମେଣ୍ଟେନାନ୍ସ କାମ କରିବେ। ସଟ୍ଡାଉନ୍ ବେଳେ ଭିଡ଼ ଏଡ଼ାଇବାକୁ ଆଇଓସିଏଲ୍ ପାଖରେ 144 ଧାରା ମଧ୍ୟ ଲାଗିବ ବୋଲି ସୂଚନା ମିଳିଛି।
ଆମର ପାରାଦୀପରେ ଯେଉଁ ଆଇଓସିଏଲ୍ ରିଫାଇନାରୀ ଅଛି, ତାହା ଜୁଲାଇ 25ରୁ ଅଗଷ୍ଟ 15 ଯାଏ ସଟ୍ଡାଉନ୍ ହେବ। ସଟ୍ଡାଉନ୍ର ମୁଖ୍ୟ କାରଣ ହେଲା ଯେ ତାଙ୍କର 2018 ମାର୍ଚ୍ଚ ପରଠୁ ଆଇଓସିଏଲ୍ର କୌଣସି ପ୍ରକାର ମେଣ୍ଟେନାନ୍ସ ହେଇନାହିଁ। ତେଣୁ ତାହା କରାଯିବା ନିହାତି ଜରୁରୀ ଏବଂ ଅତି ଆବଶ୍ୟକ ମଧ୍ୟ। ତେଣୁ ଏଇ କରୋନା ପରିସ୍ଥିତିରେ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଆଇଓସିଏଲ୍ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ନିଆଯାଇଛି। ତେଣୁ ଜୁଲାଇ 25 ତାରିଖରେ ଯେଉଁ ସଟ୍ଡାଉନ୍ ହେବ, ସେଥିରେ ସମସ୍ତେ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ବର୍ତ୍ତମାନ ଯେଉଁମାନେ ପ୍ରଫେସନାଲ ଆଉ ଟେକ୍ନିକାଲ ଇଞ୍ଜିନିୟର୍ସ ଏବଂ ଯେଉଁମାନେ କରିବେ, ସେମାନେ ଆଇଓସିଏଲ୍ ଭିତରେ ଅଛନ୍ତି।